ଡିସେମ୍ବର 6ରେ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ଚତୁର୍ଥ ସର୍ବଦଳୀୟ ବୈଠକ ଡକାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମେଣ୍ଟକୁ ମଜବୁତ କରିବା ପାଇଁ 28 ବିରୋଧୀ ଦଳଙ୍କୁ ନେଇ ଦିଲ୍ଲୀରେ ହେବ ବୈଠକ। ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ନିର୍ବାଚନ ବିଗାଡ଼ି ଦେଲା କଂଗ୍ରେସର ସବୁ ଅଙ୍କ। 2018ରେ ଏହି ତିନି ରାଜ୍ୟରେ ସରକାର ଗଢ଼ିଥିଲା କଂଗ୍ରେସ। ମାତ୍ର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଦ୍ରୋହ ପରେ ମଧ୍ୟପ୍ରଦେଶରେ ଭାଙ୍ଗିଥିଲା କଂଗ୍ରେସ ସରକାର। 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ଏହି 5 ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ବିଶେଷ କରି ମେଣ୍ଟର ଲଗାମ ଏବେ କାହା ହାତରେ ରହିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତିନି ରାଜ୍ୟରେ କଂଗ୍ରେସର ପରାଜୟକୁ ନେଇ ବିହାରରେ ଶାସିତ ଜେଡିୟୁ ସରକାରରେ ମନ୍ତ୍ରୀ ଥିବା ବିଜୟ ଚୌଧୁରୀ କଂଗ୍ରେସ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ନୀତିଶଙ୍କ ସହାୟତାରେ ଗଠିତ ହୋଇଛି ଇଣ୍ଡିଆ ମେଣ୍ଟ ଏବଂ ମିଳିତ ମେଣ୍ଟର ଏକ ବିଶ୍ୱସନୀୟ ଚେହେରା ହେଉଛନ୍ତି ନୀତିଶ କୁମାର। କେନ୍ଦ୍ର ସରକାରକୁ ଗାଦିଚ୍ୟୁତ କରିବାକୁ ହେଲେ ଆଞ୍ଚଳିକ ଦଳଗୁଡ଼ିକ ସହ କଂଗ୍ରେସକୁ ଉଦାରବାଦୀ ହେବାକୁ ପଡ଼ିବ ବୋଲି ସେ ପରାମର୍ଶ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାରସ୍ପରିକ ସହଭାଗିତା ଅଭାବରୁ କଂଗ୍ରେସକୁ ତିନୋଟି ରାଜ୍ୟରେ ପରାଜୟର ଶିକାର ହେବାକୁ ପଡ଼ିଛି। ଜେଡିୟୁ ରାଜ୍ୟ ସାଧାରଣ ସମ୍ପାଦକ ନିଖିଲ ମଣ୍ଡଳ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, କଂଗ୍ରେସ 5 ରାଜ୍ୟର ନିର୍ବାଚନକୁ ନେଇ ବ୍ୟସ୍ତ ରହିଲା ଏବଂ ଏହାର ଫଳାଫଳ ସମସ୍ତଙ୍କ ସାମ୍ନାରେ ରହିଛି। ତେଣୁ ନୀତିଶଙ୍କ ପନ୍ଥା ଅନୁସରଣ କରିବା ଉଚିତ। ତିନି ରାଜ୍ୟରେ ବିଜେପି ବହୁମତରେ ଜିତିବା ପରେ ଇଣ୍ଡିଆ ମେଣ୍ଟକୁ ନେଇ ଜେଡିୟୁ କଂଗ୍ରେସକୁ ଟାର୍ଗେଟ କରିଛି। ବିଧାନସଭା ନିର୍ବାଚନ ଫଳାଫଳରେ ଖରାପ ପ୍ରଦର୍ଶନ ପରେ ଜେଡିୟୁ କଂଗ୍ରେସ ଉପରେ ଚାପ ପକାଇବା ଆରମ୍ଭ କରିଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।